Welcome to ବୋଉର ଗପ ପିଢ଼ି। ବୋଉ, ଏଠି ଏମିତି ଡେଞ୍ଜର କାହିଁକି ଲେଖା ହୋଇଛି? ସେଠି ଯେଉଁ ତାଳ ଗଛ ଦେଖୁଛୁ, ତାହା ସାଧାରଣ ଗଛ ନୁହେଁ। ସେଠାରେ ତାଳ ଭୂତ ରହୁଛି। ତାଳ ଭୂତ ମାନେ କଣ? ତାଳ ଗଛ ଭୂତ ହୋଇଯାଇଛି କି? ହଁ, ଏହି ବିଲ ଭିତରକୁ ଯିଏ ମଧ୍ୟ ଯାଏ, ତାକୁ ତାଳ ଭୂତ ଉଡେଇ ଉଡେଇ ପକେଇ ଦିଏ। କିନ୍ତୁ କାହିଁକି? ଦିନ ଥିଲା, ଏହି ବିଲରେ କେତେ ତାଳ ଗଛ ଥିଲା, ତାଳ ପଡୁଥିଲା ଓ ଆମେ ତାଳ ଖାଉଥିଲୁ। କିନ୍ତୁ ଏବେ ଆଉ ତାଳ ଗଛ ନାହିଁ କି ତାଳ ବି ନାହିଁ। ତାହେଲେ ସବୁ ତାଳ ଗଛ କୁଆଡେ ଗଲା? ଲୋକମାନେ ସବୁ ତାଳ ଗଛ ଧୀରେ ଧୀରେ କାଟିଦେଲେ, ଆଉ ଏଇ ଗୋଟିଏ ତାଳ ଗଛ ରହିଲା। ଦିନେ ଏତେ ଜୋରେ ବାତ୍ୟା ପବନ ହେଲା ଯେ ବହୁତ ଜୋରେ ବିଜୁଳି ମାରିଲା। ଏହି ବିଜୁଳି ଏହି ତାଳ ଗଛକୁ ହିଁ ମାରିଲା ଓ ଏହି ତାଳ ଗଛ ପୋଡ଼ିଗଲା। ସେହି ଦିନଠାରୁ ତାଳ ଗଛଟି ରାଗି ଯାଇଛି। ଯିଏ ମଧ୍ୟ ତା ପାଖକୁ ଯାଉଛି, ସେ ତାକୁ ଉଡେଇ ଉଡେଇ କରି କଚି ଦେଉଛି। ଖାଲି ତା ପାଖକୁ ନୁହେଁ, ସେ ଏହି ବିଲକୁ ନିଜର ଘର ବୋଲି ଭାବୁଛି ଓ ତା ଘରକୁ କାହାକୁ ପୂରେଇ ଦେଉନି। କିନ୍ତୁ ଏ ତ ଜମାରୁ ଠିକ କଥା ନୁହେଁ। ଏଠାରେ କେତେ ଲୋକଙ୍କର ବିଲ ଅଛି, ସେମାନଙ୍କର ଘର କିପରି ଚଳିବ? ଏ ଗୁଣ୍ଡା ଗର୍ଦି ଚଳିବ ନାହିଁ, ଚଳିବ ନାହିଁ। ତାଳ ଭୂତ ଏଠାରେ ରହିବ ନାହିଁ, ରହିବ ନାହିଁ। ବୋଉ, ବୋଉ, ଏ କଣ ହେଲା? ରାତି କେମିତି ହୋଇଗଲା? ବୋଧେ ସତରେ ତାଳ ଭୂତ ଆସିଗଲା।
ତୁ ମତେ ଏଠୁ ବାହାର କରିଦେବୁ? ନା ନା, ମୁଁ ତତେ ବାହାର କରିଦେବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ମୁଁ ଜମାରୁ କିଛି କହିବିନି। ତମର ଯାହା ଇଚ୍ଛା ତୁମେ କର। ପ୍ଲିଜ ତାଳ ଭୂତ, ମତେ ଛାଡ଼ିଦିଅ। ତାଳ ଭୂତ, ପ୍ଲିଜ ପୁଚୁକାକୁ ଛାଡ଼ିଦିଅ। ସେ ତୁମର କିଛି କରିବନି। ଆମେ ଏଠାରୁ ଚାଲିଯିବୁ। ପ୍ଲିଜ ଛାଡ଼ିଦିଅ ଆମକୁ। ବୋଉ, ତାଳ ଭୂତ ବୋଧେ କାନ୍ଦୁଛି। ତାକୁ ପଚାରିଲୁ କଣ ହେଲା? କଣ ହେଲା ତୁମର? ତୁମେ ତ କହିଲ ଚାଲିଯାଅ, ଆମେ ଏଠାରୁ ଚାଲି ଯାଉଛୁ, ପୁଣି କଣ ଅସୁବିଧା ହେଲା?
କାହାକୁ ମାରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ତ ଏଠାରେ ଥିବା ଛୋଟ ଛୋଟ ଗଛମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଛି।
ଛୋଟ ଗଛ? ଛୋଟ ଗଛ ମାନଙ୍କର କଣ ହେବ?
ଯେତେବେଳେ ଆମର ପୁରା ପରିବାର ଥିଲୁ, ଆମେ ସମସ୍ତେ ମିଶି ସମସ୍ତଙ୍କୁ ରକ୍ଷା କରୁଥିଲୁ। ବନ୍ୟା ବାତ୍ୟା ବେଳେ ସମସ୍ତେ ଏକାଠି ଥିବାରୁ କାହାର ମଧ୍ୟ ବେଶୀ କ୍ଷତି ହେଉନଥିଲା।
ହଁ ବୋଉ, ତୁ ବୁଧିଆ ବୁଧବାରରେ କହିଥିଲୁ, ବିଜୁଳି ମାରିଲା ବେଳେ ପ୍ରଥମେ ଉଚ୍ଚତା ବିଶିଷ୍ଟ ଜାଗାକୁ ମାରେ। ଓହୋ, ତେଣୁ ତୁମେ ଏକା ରହିଯିବାରୁ ବିଜୁଳି ତମକୁ ମାରିଲା ଓ ତୁମେ ଭୂତ ହୋଇଗଲ। ମୋର ଭୁଲ ହୋଇଯାଇଛି, ମୁଁ ତୁମକୁ ଗୁଣ୍ଡା କହିବି ନାହିଁ।
ଏଠାରେ ମୁଁ ଅଛି ବୋଲି ବିଜୁଳି ମତେ ମାରୁଛି ଓ ଏ ଛୋଟ ଛୋଟ ଗଛମାନେ ସୁରକ୍ଷିତ ଅଛନ୍ତି।
ହଁ, ଠିକ କଥା। ଓଡ଼ିଶା ସରକାର ତାଳ ଗଛ ରୋପଣ ଯୋଜନା ଆଣିଥିଲେ, କାରଣ ଗଛ ନଥିବାରୁ ଅନେକ ଲୋକ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି।
ବୃକ୍ଷରୋପଣ କରନ୍ତୁ, ନହେଲେ ଏମିତି ଅନେକ ତାଳ ଭୂତଙ୍କର ଜନ୍ମ ହେବ। ହା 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 ହା।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପର।